ପାକିସ୍ତାନରେ ପଙ୍ଗପାଳମାନଙ୍କର ରାଜା କୁଟକୁଟ ସେଠାରେ ଭୋଜନର କମ୍ ହେବା କାରଣରୁ ଚିନ୍ତିତ ଥିଲେ। ତାଙ୍କୁ ଏ ବିଷୟରେ ଚିନ୍ତା ଖାଇଯାଉଥିଲା କି ଯଦି ଏମିତି ହିଁ ହେଉଥିବ, ତାହେଲେ ଆଗାମୀ କିଛି ଦିନରେ କୋଟିଏ ପଙ୍ଗପାଳ ସେନା ଭୋକରେ ମରିଯିବେ। ସେଥିପାଇଁ ସେ ତା ସ୍ତ୍ରୀ କିଟକିଟ ସହିତ ଏହି ଗମ୍ଭୀର ବିଷୟରେ ଚର୍ଚ୍ଚା କରେ। ଦେଖନ୍ତୁ ରାଣୀ କିଟକିଟ, ଏହି ସଙ୍କଟ ବହୁତ ବଡ଼ ଅଟେ। ଯଦି ଏହାର ସମାଧାନ ଗୋଟେ ଦୁଇ ଦିନ ଭିତରେ ନ ବାହାର କରାଯିବ ନା, ତାହେଲେ ଆମେ ସମସ୍ତେ ଭୋକରେ ମରିଯିବା। କାରଣ ମୁଁ ରାଜା ଅଟେ, ସେଥିପାଇଁ ଏହାର ସମାଧାନ ମତେ ହିଁ ବାହାର କରିବାକୁ ପଡ଼ିବ। ଏଥିପାଇଁ ଆମକୁ ଗୋଟିଏ ଜରୁରୀକାଳୀନ ସଭା ଡାକିବାକୁ ପଡ଼ିବ। ଆମେ ଆମର କୀଟାଣୁମାନଙ୍କର ସଭାରେ ହିଁ ଏହାର ସମାଧାନ ବାହାର କରିବା। ଠିକ୍ ଅଛି, ଆମେ କାଲି ଦ୍ୱିପହରରେ ଆମେ ଆମ ଜନତାଙ୍କର ଗୋଟିଏ ସଭା ଡାକୁଛେ। ଶୁଣ, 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 ଆମର ରାଜା କୁଟକୁଟ ଆଉ ଆମର ରାଣୀ କିଟକିଟଙ୍କର ସୂଚନା ଶୁଣ। ଆମର ରାଜା ଆଉ ରାଣୀ କାଲି ଦ୍ୱିପହରରେ ଗୋଟିଏ ଜରୁରୀକାଳୀନ ସଭା ଆୟୋଜନ କରିଛନ୍ତି। ସେହି ସଭାରେ ସବୁ ପଙ୍ଗପାଳମାନଙ୍କୁ ଉପସ୍ଥିତ ରହିବାର ଆବଶ୍ୟକ ଅଛି। ଆରେ, ରାଜା ଆଉ ରାଣୀ ଗୋଟେ ଜରୁରୀକାଳୀନ ସଭା ଡକେଇଛନ୍ତି, ଲାଗୁଛି କି ବହୁତ ଗମ୍ଭୀର ହେଇଥିବ।
ହଁ ଭାଇ, ସତ କହୁଛ, କେଜାଣି କଣ ହେଇଥିବ।
ପରଦିନ ସେହି ସଭାରେ ପାକିସ୍ତାନର କୋଟିଏ ପଙ୍ଗପାଳ ଆସନ୍ତି। ସେମାନଙ୍କ ମୁହଁରେ ବିଚଳିତ ଦେଖାଯାଉଥିଲା କି କେଜାଣି ଏବେ ରାଜା ଆଉ ରାଣୀ କଣ ଘୋଷଣା କରିବେ। ସେହି ସଭାରେ ରାଜା କୁଟକୁଟ ଆଉ ରାଣୀ କିଟକିଟ ଆଉ ଛୋଟ ରାଜକୁମାରୀ କିଟି ବି ଥିଲେ। ସଭାରେ ଆସିଥିବା ମୋର ସବୁ ପ୍ରିୟର କୀଟ ଭାଇମାନେ ଆଉ ସବୁ କୀଟ ଭାଇଙ୍କର ପ୍ରିୟ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ମାନେ, ଆଜି ଆମେ ରାତିରେ ହିଁ ଭାରତକୁ ଯାଉଛେ। ଏବେ ଆପଣ ସମସ୍ତେ ନିଜର ପରକୁ ଆଗ ପଛ କରିକି ମଜବୁତ କରିନିଅନ୍ତୁ, କାହିଁକି ନା ଆମକୁ ଆଜି ରାତିରେ ହିଁ ଗୋଟେ ଲମ୍ବା ଉଡ଼ାଣ ଭରିବାର ଅଛି। ଏମିତି ଭାବରେ ପଙ୍ଗପାଳଙ୍କର ରାଜା କୁଟକୁଟ ନିଜର ବିଶାଳ ପେଟୁ ସେନାଙ୍କ ସହିତ ଭାରତରେ ପହଞ୍ଚିଯାଏ। ଆରେ, ଇଏ ଦେଖ, ଆକାଶରେ କଳା ବାଦଲ, ଲାଗୁଛି କି ବର୍ଷା ହବ।
ତୁ ତ ଚଷମାର ନମ୍ବର ବଦଳେଇ ଦେ। ଆରେ, ସିଏ କୌଣସି ବାଦଲ ନୁହଁ, ସିଏ ଆମ ପାଇଁ ଆକାଶରେ ଉଡୁଥିବା ରାକ୍ଷସ ଅଟେ। ରାକ୍ଷସ, ସେମାନେ ପଙ୍ଗପାଳ।
ହଁ, ପଙ୍ଗପାଳ! ହେ ଭଗବାନ, ଏବେ ଆମ ଫସଲର କଣ ହବ? ତାପରେ ଭାରତରେ ପହଞ୍ଚିକି ସବୁ ପଙ୍ଗପାଳମାନେ ପେଟ ପୂରେଇକି ଖାଇବାକୁ ଲାଗନ୍ତି। ସେହି ସବୁ ପଙ୍ଗପାଳ ମିଶିକି କୃଷକମାନଙ୍କର ସବୁ କ୍ଷେତକୁ କିଛି ସମୟ ଭିତରେ ପୁରାପୁରି ଚଟ୍ କରିଯାଆନ୍ତି। ଆମେ ବର୍ବାଦ ହେଇଗଲୁ, ଆମେ ବର୍ବାଦ ହେଇଗଲୁ। ପଙ୍ଗପାଳମାନେ ଆମର ସବୁ ଫସଲକୁ ଖାଇଗଲେ।
ଏବେ ଆମ ଘର କେମିତି ଚଳେଇବୁ? ଆରେ ମୋ କ୍ଷେତରେ ବି ଭାଇ ଆଉ କିଛି ବଞ୍ଚିନି। ଆଉ ଏମିତି ଭାବରେ ଯେତେବେଳେ ସବୁ ପଙ୍ଗପାଳମାନଙ୍କର ପେଟ ଭରିଯାଏ, ତାପରେ ରାତିରେ ସେମାନେ କ୍ଷେତରେ ଆରାମ କରିବାକୁ ଲାଗନ୍ତି। କିନ୍ତୁ ସେତେବେଳେ ରାଜକୁମାରୀ କିଟିଙ୍କୁ ଆକାଶରେ ଗୋଟେ ଜୋରେ ଆଲୋକ ଦେଖାଯାଏ। ମମ୍ମି, ସେ ଦେଖ, ଆକାଶରେ ଗୋଟେ ବହୁତ ଜୋରେ ଆଲୋକ ଆସୁଛି। ଆରେ ହଁ, ସେଇଟା ତ ଆମ ଆଡ଼କୁ ଆସୁଛି। ଲାଗୁଛି କିଛି ସଙ୍କଟ ଆସୁଛି। ହଁ, ଏହା ତ ସତରେ ଆମ ଆଡ଼କୁ ବହୁତ ଜୋରେ ଆସୁଛି।
ସଙ୍କଟ, ସଙ୍କଟ, ସଙ୍କଟ!
ସଙ୍କଟ, ସଙ୍କଟ, ସଙ୍କଟ! ଆକାଶରୁ ନିଜ ଆଡ଼କୁ ଆସୁଥିବା ସେହି ତେଜମୟ ଆଲୋକ ପାଇଁ ପୂରାପୂରି ଭୟଭୀତ ହୋଇ ପଙ୍ଗପାଳଙ୍କର ରାଜା କୁଟକୁଟ, ରାଣୀ କିଟକିଟ ଆଉ ତାଙ୍କ ଝିଅ ରାଜକୁମାରୀ କିଟି ଜୋର ଜୋରରେ ସଙ୍କଟ ସଙ୍କଟ କହି ଚିତ୍କାର କରିବାକୁ ଲାଗନ୍ତି। ସଙ୍କଟ, ସଙ୍କଟ, ସଙ୍କଟ!
ସଙ୍କଟ, ସଙ୍କଟ, ସଙ୍କଟ!
ଉଠ ମୋର ଜନତା, ତମର ରାଜା, ରାଣୀ ଆଉ ରାଜକୁମାରୀଙ୍କ ଉପରେ ସଙ୍କଟ ଆସିଛି। ଆରେ କେତେ ପର୍ଯ୍ୟନ୍ତ ଶୋଇ ରହିବ? ଆରେ ଶୋଇ ପଡ଼ିଲ ନା ମରିଗଲ? ସେହି ସମୟରେ ପାଖ ଗୋଟେ ଗାଁରେ ଶୋଇଥିବା ଦୁଇ କୃଷକ ପଙ୍ଗପାଳଙ୍କ ଚିତ୍କାରକୁ ଆଉ ଆଲୋକ ପାଇଁ ଉଠି ଯାଆନ୍ତି। ସେହି ଦୁଇ ଜଣ କୃଷକ ଉଠିକି ଆଲୋକ ଆଡ଼କୁ ଚାଲିବାକୁ ଲାଗନ୍ତି। ତମେମାନେ ଆମକୁ ଡର ନାହିଁ, ଆମେମାନେ ତମକୁ କ୍ଷତି ପହଞ୍ଚେଇବାକୁ ଆସିନାହୁଁ। ତମେମାନେ କିଏ ଆଉ ଆମଠୁ କଣ ଚାହୁଁଛ? ଆମେ ଗଜଗଜ ଗ୍ରହର ବାସିନ୍ଦା ଅଟୁ। ମୋର ନାଁ କଟକଟ ଆଉ କୁଟକୁଟ। ଆମେ ତମର ବାପା ଆଉ ତମେ ଆମର ପୁଅ ଅଟ। କିନ୍ତୁ ଏଇଟା କେମିତି ହେଇପାରେ? ଆପଣ ଅନ୍ୟ ଗ୍ରହରେ ଅଟନ୍ତି ଆଉ ଆମେ ପୃଥିବୀରେ ରହୁଥିବା ଜୀବ ଅଟୁ। ଏହି ପୃଥିବୀର ଲୋକମାନେ ଆମକୁ ସ୍ନେହରେ ପଙ୍ଗପାଳ କହିକି ଡାକନ୍ତି। ଆଜିଠୁ ହଜାର ବର୍ଷ ପୂର୍ବରୁ ଆମର ଗୋଟିଏ ଜାହାଜ ଏହି ପୃଥିବୀ ପୃଷ୍ଠକୁ ଆସିଥିଲା। ଆମର ଗୋଟିଏ ପାଇଲଟର ଭୁଲ ଯୋଗୁଁ ଆମର ଦୁଇଟି ଛୁଆ ଏହି ପୃଥିବୀ ପୃଷ୍ଠରେ ରହିଯାଇଥିଲେ, ଯାହାର ନାମ କୁଟକୁଟ ଆଉ କିଟକିଟ ଥିଲା। ଆଉ ସେହି ହଜିଯାଇଥିବା ଦୁଇ ଛୁଆ ତମେ ହିଁ ଅଟ। କୁଟକୁଟ ଆମର ପୁଅ ଆଉ କିଟକିଟ ମୋ ସାଙ୍ଗର ଝିଅ ଅଟେ। ବାପା! ହଁ, ଏବେ ଚାଲେ ତୋ ଗ୍ରହକୁ, ସେଠାରେ ତୋର ମା ବାପା ତତେ ଅପେକ୍ଷା ଏପର୍ଯ୍ୟନ୍ତ ଆସିଗଲେ, କିନ୍ତୁ ଏବେ ଏମାନେ ଆମ ପାଖରେ ଦାସ ହେଇକି ରହିବେ। ଏମାନଙ୍କୁ କୋଉ କୋଉ କାମରେ ଲଗେଇବା ମହାରାଜ? ଏମାନଙ୍କୁ ରାଜକୁମାରୀ ଝୁନଝୁନଙ୍କ ସେବାରେ ଲଗେଇ ଦିଅ। ଏମାନେ ରାଜକୁମାରୀଙ୍କ ମହଲକୁ ଦେଖାଶୁଣା କରିବେ। ରାଜା କଟକଟଙ୍କ ଆଦେଶ ମିଳିବା ମାତ୍ରେ ହିଁ ସୈନିକମାନେ ସେ ଦୁଇ ଲୋକଙ୍କୁ ରାଜକୁମାରୀଙ୍କ ମହଲକୁ ନେଇଯାଆନ୍ତି, ଯେଉଁଠାରେ ସେମାନଙ୍କୁ ମହଲରେ କେତେ କାମ କରିବାକୁ ପଡ଼େ। ଯାଅ, ତମେମାନେ ମୋ ପାଇଁ ଫଳ ନେଇକି ଆସ, ମତେ ଭୋକ ଲାଗୁଛି। ଆଉ ତମେ ଯାଅ, ମୋ ପାଇଁ ପାଣି ନେଇକି ଆସ, ମତେ ପାଣି ପିଇବାର ଅଛି।
ଏମିତି ଭାବରେ ଦୁଇ କୃଷକ କଟକଟ ରାଜାଙ୍କର ଦାସ ହେଇକି କାମ କଲେ। କିନ୍ତୁ ସେ ଦୁଇ କୃଷକ ପାହାଡ଼ ଦେଶରେ ରହୁଥିବା ସେହି ରାକ୍ଷସକୁ ମାରିବାର ଉପାୟ ଖୋଜିବାକୁ ଆସିଥିଲେ। ଏଇଥିପାଇଁ ଦୁଇ କୃଷକ ମୌକା ଦେଖିକି କିଟକିଟର ଜଣେ ସୈନ୍ୟଙ୍କୁ ଧରି ପକାଇଲା। ମୋତେ ପୃଥିବୀ ପୃଷ୍ଠରେ ନିଜ ଫସଲକୁ ବଞ୍ଚାଇବା ପାଇଁ ପଙ୍ଗପାଳଙ୍କୁ ମାରିବାର ଅଛି। ସେଥିପାଇଁ ମୋତେ ସେହି ପାହାଡ଼ର ନାଲି ଫୁଲକୁ ଜଗୁଥିବା ରାକ୍ଷସକୁ ମାରିବାର ଉପାୟ କୁହ, ନହେଲେ ମୁଁ ତମର ମୁଣ୍ଡକୁ କାଢ଼ିଦେବି।
ଏଇ ମହଲର ରାଜକୁମାରୀଙ୍କ ବଗିଚାରେ ଗୋଟିଏ କୂଅ ଅଛି, ଆଉ ସେ କୂଅରେ ଗୋଟେ କୁହୁକ ମାଛ ଅଛି। ଯଦି ସେହି ରାକ୍ଷସକୁ ସେହି କୁହୁକ ମାଛ ଦ୍ୱାରା କାଟି ଦିଆଯାଏ, ତାହେଲେ ତାହା ଜଲ୍ଦି ମରିଯିବ।
ଆମକୁ ଏ ମହଲ ବଗିଚାର ଚାବିକୁ ଖୋଜିବାକୁ ପଡ଼ିବ। ଠିକ୍ ଅଛି, ଏବେ ରାତି ହବାକୁ ଯାଉଛି। ଆମକୁ ରାଜକୁମାରୀଙ୍କ ଶୋଇବାର ଅପେକ୍ଷା କରିବାକୁ ପଡ଼ିବ। ଓ ସେଇ ଦେଖ, ରାଜକୁମାରୀ ନିଜ ମହଲକୁ ଶୋଇବାକୁ ଯାଉଛନ୍ତି। ଠିକ୍ ଅଛି, ଏବେ ଆମେ ଚାବି ଖୋଜିବା ଆରମ୍ଭ କରିଦବା। ଆଉ ଏମିତି ଭାବରେ ସେ ଦୁଇ କୃଷକ ମହଲର ବାହାର ଭାଗରେ ବଗିଚାର ଚାବିକୁ ଖୋଜିବାକୁ ଆରମ୍ଭ କରିଦିଅନ୍ତି। ଜଲ୍ଦି ସେମାନଙ୍କୁ ଗୋଟିଏ ଆଲମାରିରେ ସେହି ଚାବି ମିଳିଯାଏ। ମତେ ଲାଗୁଛି ଏଇଟା ହିଁ ବଗିଚାର ଚାବି। ଚାଲ ଏବେ ବଗିଚା ଆଡ଼କୁ ଦେଖ। ନିଜ ପଛରେ ରାଜକୁମାରୀ ଝୁନଝୁନକୁ ଦେଖିଲା ପରେ କିଛି ସମୟ ପାଇଁ ଦୁଇ କୃଷକ ଏକଦମ ଡରିଗଲେ। ଏତେ ରାତିରେ ତମେ ଦୁଇ ଜଣ ଏକାଠି ଏସବୁ କଣ କରୁଛ? ଆମକୁ ରାତିରେ ନିଦ ଆସୁନଥିଲା, ସେଥିପାଇଁ ଆମେ ବଗିଚାରେ ଶୁଖିଲା ଗଛକୁ କୂଅର ପାଣି ଦେଇ ସବୁଜିମା କରାଉଥିଲୁ। ତମକୁ କିଏ କହିଲା ଏସବୁ ବୃକ୍ଷ ଅଟେ? ଯଦି ଏସବୁ ବୃକ୍ଷ ନୁହେଁ, ତାହେଲେ କଣ ଏହା ସବୁ ଏଠାକାର ପଙ୍ଗପାଳ କି? ହଁ, ଏମାନେ ସମସ୍ତେ ଏଠାକାର ପଙ୍ଗପାଳ ହିଁ ଅଟନ୍ତି। ଆରେ, ଏ ଚମତ୍କାରୀ ମାଛ କୁଆଡେ ପଳେଇଲା? ସେହି ଚମତ୍କାରୀ ମାଛ ମୁଁ ହିଁ ଅଟେ। କିନ୍ତୁ ଏଇଟା କେମିତି ହେଇପାରେ? ଆପଣ ତ ଏ ପଙ୍ଗପାଳ ଗ୍ରହର ରାଜକୁମାରୀ ଝୁନଝୁନ ଅଟନ୍ତି, ଆଉ ଆପଣ ଜଣେ ପଙ୍ଗପାଳ ଅଟନ୍ତି? ନାଇଁ, ଏମିତି ନୁହେଁ। ନା ମୁଁ ପଙ୍ଗପାଳ ଅଟେ, ନା ମୋ ନାଁ ଝୁନଝୁନ ଅଟେ। ଖାଲି ଏତିକି ନୁହେଁ, ମୁଁ ବି ଏ ଗ୍ରହର ବାସିନ୍ଦା ବି ନୁହେଁ, ଆଉ ନା ମୁଁ ଏଠାକାର କୌଣସି ରାଜକୁମାରୀ ଅଟେ। ଇଏ ଆପଣ କଣ କହୁଛନ୍ତି? ତାହେଲେ ପ୍ରକୃତରେ ଆପଣ କିଏ? ଆପଣ ମତେ ଆପଣଙ୍କର ପୁରା ପରିଚୟ ଦିଅନ୍ତୁ। ପ୍ରଥମେ ତମେ ଦୁଇ ଜଣ ମତେ କୁହ, କଣ ତମେ ଦୁଇ ଜଣ ମତେ ଏଠାରୁ ବାହାରିବା ପାଇଁ ସାହାଯ୍ୟ କରିପାରିବ? ହଁ, ଆମେ ଆପଣଙ୍କ ସାହାଯ୍ୟ ନିଶ୍ଚୟ କରିବୁ। ଓ ସେଇ ଦେଖ, ଦୁଇଟି ସୈନିକ ଏଇଠାକୁ ହିଁ ଆସୁଛନ୍ତି। ଆମକୁ ଲୁଚିଯିବା ଦରକାର। ନାଇଁ, ଡରନି, ମୁଁ ଥିବା ଯାଏଁ ଏମାନେ ତୁମର ବାଳକୁ ବଙ୍କା ବି କରିପାରିବେନି। କିନ୍ତୁ ମୁଁ ଏମାନଙ୍କୁ ଏବେ ଛାଡ଼ି ପାରିବିନି, କାରଣ ଏମାନେ ତମ ଦୁଇ ଜଣଙ୍କ ସହ ଏକୁଟିଆରେ କଥା ହେବାର ମତେ ଦେଖି ସାରିଛନ୍ତି। ଏଥିପାଇଁ ମୁଁ ଏବେ ଏହି ଦୁଇ ସୈନିକଙ୍କୁ ବି ବୃକ୍ଷ କରିଦେବି। ତମେ ଦୁଇ ଜଣ ଏ ବଗିଚାରେ ପଣସ ଗଛ ହେଇଯାଅ। ଏବେ ମୁଁ ଏଠାରୁ ଯାଉଛି, କାରଣ ଯଦି ଆଉ ଅନ୍ୟ ସୈନିକ ଆସିଗଲେ ତାହେଲେ ମତେ ସେମାନଙ୍କୁ ବି ବୃକ୍ଷ ବନେଇବାକୁ ପଡିବ, ଯେଉଁଥିପାଇଁ ବଗିଚାରେ ଏବେ ଜାଗା କମ୍ ହେଇଯାଇଛି। ଏବେ ମୁଁ ଯାଉଛି। କାଲି ମୁଁ ତମମାନଙ୍କୁ ମୋ ବିଷୟରେ କହିବି, ଆଉ କାଲି ମୁଁ ତମକୁ ଏହା ବି କହିବି।
କଥା କହୁଛି। ମୁଁ ଭାରତର ଗୋଟିଏ ପାହାଡ଼ କ୍ଷେତ୍ରରେ ରହୁଥିବା ଅତ୍ୟନ୍ତ ଦିବ୍ୟ ସୁନ୍ଦରୀ କନ୍ୟା ଥିଲି। ମୋ ନାଁ ସ୍ୱାତି ଥିଲା ଆଉ ମୋ ବାପାଙ୍କ ନାଁ ବିଶ୍ୱଜିତ। ଗୋଟିଏ ଦିନ ଆକାଶରେ ଗୋଟିଏ ଉଜ୍ଜଳ ଆଲୋକ ଘର ପାଖକୁ ଆସିଲା। ଯେତେବେଳେ ଆମେ ତାଙ୍କୁ ପାଖକୁ ଆସୁଥିବାର ଦେଖିଲୁ, ତ ତାହା ଗୋଟିଏ ଅନ୍ୟ ଗ୍ରହର ବିମାନ ଥିଲା। ପୃଥିବୀ ପୃଷ୍ଠକୁ ଆସିବା ମାତ୍ରେ ହିଁ ସେଥିରୁ କଟକଟ ଆଉ ତାର ବହୁତ ସୈନିକ ସେହି ବିମାନରୁ ଓହ୍ଲେଇକି ଆମ ପାଖକୁ ଆସିଲେ ଆଉ ବାପାଙ୍କୁ କହିବାକୁ ଲାଗିଲେ, ଶୁଣ, ଆମେ ଅନ୍ୟ ଗ୍ରହରୁ ଆସିଥିବା ପଙ୍ଗପାଳ ଅଟୁ। ତାହେଲେ ତମେ ମୋଠୁ କ'ଣ ଚାହୁଁଛ? ବେଶୀ କିଛି ନୁହେଁ, ଆମେ ତମଠୁ କିଛି ଅଳ୍ପ ସାହାଯ୍ୟ ନେବାକୁ ଚାହୁଁଛୁ। କେମିତି ସାହାଯ୍ୟ? କିଛି ବର୍ଷ ପୂର୍ବରୁ ଆମ ପାଇଲଟର ଅସାବଧାନତା ହେତୁ ଆମର ଦୁଇଟି ଛୁଆ ତମର ପଡ଼ୋଶୀ ଦେଶ ପାକିସ୍ତାନ ଆଫଗାନିସ୍ତାନରେ ହଜି ଯାଇଥିଲେ। ହେଇଥାଇପାରେ କି ଏବେ ସେ ବଡ଼ ହେଇଯାଇଛନ୍ତି ଆଉ ସେମାନେ ନିଜର ସେନା ବି ବନେଇ ସାରିଥିବେ। ମୁଁ ସେ ସମସ୍ତଙ୍କର ରକ୍ଷା ପାଇଁ ତମଠାରୁ ସାହାଯ୍ୟ ନେବାକୁ ଆସିଛି। ମୁଁ ଶତ୍ରୁ ଦେଶର କୌଣସି ବି ଲୋକକୁ ସାହାଯ୍ୟ କରିପାରିବିନି। ତମେ ବି କେମିତି ବୋକାଙ୍କ ଭଳି କଥା କହୁଛ। ଆରେ, ମୁଁ ଥୋଡ଼ି ନା ମଣିଷ, ମୁଁ ତ ପଙ୍ଗପାଳ ଅଟେ, ପଙ୍ଗପାଳ। ଆଉ ହଁ, ପାକିସ୍ତାନର ଲୋକ ମତେ ଆଦରରେ କଟକଟ କୁହନ୍ତି। ତମେ ମୋଠୁ କଣ ଚାହୁଁଛ? ଏତେ ରାଗିବା ବି ଭଲ ନୁହେଁ। ଦେଖ ତ, ତମ ସହିତ ଗୋଟେ ସୁନ୍ଦର ଝିଅ ବି ଅଛି ଆଉ ମୋ ପାଖରେ ସୈନିକମାନେ ବି ଅଛନ୍ତି ଆଉ ବିମାନ ବି ଅଛି। ଆଚ୍ଛା ହଉ ଛାଡ଼, ଏବେ କାମର କଥାକୁ ଧ୍ୟାନର ସହ ଶୁଣ। ତମର ଏହି ପାହାଡ଼ ଦେଶରେ ଗୋଟିଏ ନାଲି ରଙ୍ଗର ଫୁଲ ଦେଖାଯାଏ। ସେହି ଫୁଲ ଆମ ପଙ୍ଗପାଳମାନଙ୍କର ଜୀବନ ନେଇପାରେ। ତାର ସୁଗନ୍ଧରେ ଆମେ ପଙ୍ଗପାଳମାନେ ମରିଯାଉ। ସେଥିପାଇଁ ଆମେ ଚାହୁଁଛୁ କି ଆଜିଠାରୁ ତମେ ସେ ଫୁଲର ଦେଖାଶୁଣା କର, ତାହେଲେ କିଏ ବି ତାହାକୁ ଏଠାରୁ ନେଇକି ଆଉ କୋଉଠି ନା ଲଗେଇ ଦଉ। ମୁଁ ଚାହୁଁଛି କି ଏଇ ଫୁଲ କେବଳ ଏଇ ପର୍ଯ୍ୟନ୍ତ ସୀମିତ ରହୁ। ତମେ ଆମର ଶତ୍ରୁ ଅଟ। ତମ ପାଇଁ ଏ ଫୁଲର ଦେଖାଶୁଣା କରିବା ମୁଁ କେବେ ବି ହେଲେ କରିପାରିବିନି। ତମକୁ ତ ଜଗିବାକୁ ହିଁ ପଡ଼ିବ। ତମ ଝିଅକୁ ଆମେ ଯୋଉ ଆମ ଗ୍ରହକୁ ଉଠେଇକି ନେଇକି ଯାଉଛୁ, ଆଜିଠାରୁ ତମ ଝିଅ ଆମ ଗ୍ରହରେ ସେ ପର୍ଯ୍ୟନ୍ତ ସୁରକ୍ଷିତ ଭାବେ ରହିବ ଯେପର୍ଯ୍ୟନ୍ତ ତମେ ମୋ ପାଇଁ ଏ ବୃକ୍ଷର ନାଲି ଫୁଲର ସବୁବେଳେ ଦେଖାଶୁଣା କରୁଥିବ। ସ୍ୱାତି ଝିଅ! ସେଇ ଦିନଠୁ କଟକଟ ମତେ ଏହି ପଙ୍ଗପାଳ ଗ୍ରହକୁ ଆଣିକି ବନ୍ଦୀ କରିଦେଲା। ସେହି ଦିନଠାରୁ ସିଏ ମତେ ତାର କୁହୁକ ଶକ୍ତିରେ ଦିନରେ ପଙ୍ଗପାଳ ଆଉ ରାତିରେ ମାଛ କରିକି ସେ କୂଅରେ ପକେଇ ଦିଏ।